ପରଲୋକରେ ଟ୍ୟାଙ୍କ୍ ମ୍ୟାନ୍। ଭାରତୀୟ ସେନାବାହିନୀର ପ୍ରଥମ ଓଡ଼ିଆ ଅଧିକାରୀଙ୍କ ପରଲୋକ। ଭାରତ ସ୍ୱାଧୀନତା ପରେ ମେଜର ଜେନେରାଲ ବସନ୍ତ କୁମାର ମହାପାତ୍ର ପ୍ରଥମ ଓଡ଼ିଆ ଭାବେ ଯୋଗ ଦେଇଥିଲେ। ତେବେ ସୋମବାର ଭୁବନେଶ୍ୱରସ୍ଥିତ ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ବେଳକୁ 88 ବର୍ଷ ବୟସ ହୋଇଥିଲା। ତାଙ୍କର ଶେଷ ଦର୍ଶନ ପାଇଁ ତାଙ୍କୁ କଟକ ଚାନ୍ଦିନୀ ଚୌକ ସ୍ଥିତ ବାସଭବନକୁ ନିଆଯାଇଥିଲା। ରେଭେନ୍ସା କଲେଜରେ ଶିକ୍ଷା ସମାପ୍ତି ପରେ ସେନାବାହିନୀରେ ଯୋଗ ଦେଇଥିଲେ। ଚାକିରିରୁ ଅବସର ନେବା ପରେ ସେ ଗତ 25 ବର୍ଷରୁ ଅଧିକ ସମୟ ଧରି ବିଭିନ୍ନ ସମାଜସେବୀ କାର୍ଯ୍ୟରେ ନିୟୋଜିତ ଥିଲେ। ଡିଏଭି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ସେ ଚେୟାରମ୍ୟାନ୍ ରହିବା ସହ ରୋଟାରୀ ଅନୁଷ୍ଠାନ, ଦାତବ୍ୟ ଚିକିତ୍ସାଳୟ, ଜରାଶ୍ରମ, ଦୃଷ୍ଟିହୀନ ଆଶ୍ରମ ଓ ଅନ୍ୟାନ୍ୟ ଅନେକ ଅନୁଷ୍ଠାନ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। ରାଷ୍ଟ୍ରପତିଙ୍କ ଦ୍ୱାରା ସେ ଆଲାହାବାଦ ବିଶ୍ୱବିଦ୍ୟାଳୟ ନିର୍ବାହୀ ପରିଷଦକୁ ମନୋନୀତ ହୋଇଥିଲେ। Thank ଟ୍ୟାଙ୍କ ଫାଉଣ୍ଡେସନର ଉପସଭାପତି ରହିଥିବା ମେଜର ଜେନେରାଲ ମହାପାତ୍ର ଲକ୍ଷ୍ନୌ, ଆହ୍ଲାବାଦ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଅତିଥି ଅଧ୍ୟାପକ ଥିଲେ। କଟକରେ ସେ ସେନାବାହିନୀରେ ଟ୍ୟାଙ୍କ ମ୍ୟାନ୍ ଭାବେ ଜଣାଶୁଣା। ସେ ଦେଶର ପ୍ରମୁଖ ଚାରୋଟି ଯୁଦ୍ଧରେ ଭାଗ ନେଇଥିଲେ। 1962ରେ ଗୋଆ ମୁକ୍ତି, 1962ରେ ଚୀନ ଭାରତ ଯୁଦ୍ଧ ଏବଂ 1965 ଭାରତ ପାକିସ୍ତାନ ଯୁଦ୍ଧରେ ଭାଗ ନେଇଥିଲେ। ସେଥିରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ସେନାବାହିନୀରେ ସଫଳ ନେତୃତ୍ୱ ଓ କାର୍ଯ୍ୟଦକ୍ଷତା ପାଇଁ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଅତି ବିଶିଷ୍ଟ ସେବା ମେଡାଲ ପ୍ରଦାନ କରାଯାଇଥିଲା। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub, and temple, fully connected to major hubs. Metro Builders, since 1993. Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.